ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଆଇଏଫ୍ଏସ୍ ସଂଗ୍ରାମ କେଶରୀ ବେହେରାଙ୍କୁ ନିଲମ୍ବିତ କଲେ ମୁଖ୍ୟମନ୍ତ୍ରୀ। ଓଏଫ୍ଡିସିର ବାଣିଜ୍ୟିକ ନିର୍ଦ୍ଦେଶକ ଭାବରେ ଅଛନ୍ତି କାର୍ଯ୍ୟରତ। ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ସଂଗ୍ରାମ। 2021ରେ ହୋଇଥିଲା ସୌମ୍ୟରଞ୍ଜନଙ୍କ ମୃତ୍ୟୁ। କମୁଛି ହୀରାକୁଦ ଜଳଭଣ୍ଡାରକୁ ବନ୍ୟାଜଳ ପ୍ରବେଶର ମାତ୍ରା। 22ଟି ଗେଟ୍ ଦେଇ ନିଷ୍କାସିତ ହେଉଛି 3,87,626 ଘନଫୁଟ ଜଳ। 624 ଫୁଟରେ ରହିଛି ଜଳସ୍ତର। ମୁଣ୍ଡଳିରେ ପହଞ୍ଚିଲା ବନ୍ୟା ଜଳ। ଫୁଲୁଛି ମହାନଦୀ। ବାଙ୍କିର ତଳିଆ ଅଞ୍ଚଳ ଲୋକଙ୍କ ମନରେ ଛନକା। ବୈତରଣୀ ସାଳନ୍ଦୀରେ ବନ୍ୟା। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର, ଚାନ୍ଦବାଲି, ତିହିଡ଼ି ସମେତ ବହୁ ଅଞ୍ଚଳ ପ୍ରଭାବିତ। ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ମିଳୁନି ରନ୍ଧା ଖାଦ୍ୟ। ଅନେକ ସ୍ଥାନରେ ବୁଡ଼ିଛି ରାସ୍ତା, ଯାତାୟାତ ବାଧାପ୍ରାପ୍ତ। ଏପଟେ ପାଣି ଘେରରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର 9ଟି ଗାଁ। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। କାବେରୀ ପ୍ରସଙ୍ଗରେ ବିଗୁଡୁଛି କର୍ଣ୍ଣାଟକର ସ୍ଥିତି। ସାରା ରାଜ୍ୟରେ ଆନ୍ଦୋଳନ ଜାରି। ଆଜି ବସିବ ସର୍ବଦଳୀୟ ବୈଠକ। ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ଶିବକୁମାର। ସାମିଲ ହେବେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସାଂସଦ ଓ ବିଧାୟକ। ମାଣ୍ଡିଆ ଓ ମହୀଶୂର ଅଞ୍ଚଳରେ ତୀବ୍ର ହେଉଛି ବିରୋଧ। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଆଜି ଉଦ୍ଯାପନୀ ଦିବସ। ଭାରତର ଦମଦାର ପ୍ରଦର୍ଶନ। 7 ସ୍ୱର୍ଣ୍ଣ, 3 ରୌପ୍ୟ ପଦକ ଜିତିଲେ ବକ୍ସର। 39ଟି ମେଡାଲ ସହ ତାଲିକାରେ ଚତୁର୍ଥ ସ୍ଥାନକୁ ଉଠିଲା ଟିମ୍ ଇଣ୍ଡିଆ। ଟ୍ରାକ୍ ଆଥଲେଟ୍ରେ ରୌପ୍ୟ ଓ କାଂସ୍ୟ ଜିତି ଇତିହାସ ରଚିଲେ ଗୁଲବୀର ସିଂ। ରାଜ୍ୟକୁ ପୁଣି ବନ୍ୟା ଭୟ। ଆଜିଠୁ ବଢ଼ିବ ବର୍ଷା ପରିମାଣ। ମୌସୁମୀ ସକ୍ରିୟ ଯୋଗୁଁ ବର୍ଷିବ ତୁହାକୁ ତୁହା। 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 7 ପରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ।